ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଲିଶାନ ହୋଟେଲରେ ଜେସିଆଇ କ୍ଲବର 2018 ନୂଆ ସଭାପତି ମନୋଜ ଅଗ୍ରୱାଲ, ସମ୍ପାଦକ ମନୀଷ ଅଗ୍ରୱାଲ, କୋଷାଧ୍ୟକ୍ଷ ପୀୟୁଷ ଜିନ୍ଦଲଙ୍କ ସହିତ ସମସ୍ତ କ୍ଲବ ସଦସ୍ୟ ନୂତନ ଭାବରେ ଚୟନ ହୋଇଥିଲେ। ସମସ୍ତେ ଶପଥ ଗ୍ରହଣ ମଧ୍ୟ କରିଥିଲେ। ଏହି କ୍ଲବ କଣ୍ଟାବାଞ୍ଜି ସହରର ବିକାଶ ପଥରେ ଆଗେଇ ଆସି ସ୍ୱଚ୍ଛ ସହର ବନେଇବା ପାଇଁ ଶପଥ କରିଥିଲେ। ଏହି ଶପଥ ସମାରୋହରେ କଣ୍ଟାବାଞ୍ଜି ସହରର ବିଶିଷ୍ଟ ବ୍ୟକ୍ତିବିଶେଷ ଶଙ୍କର ଦୀକ୍ଷିତ, ପବନ ମିଶ୍ର, କମଲ ଦିଦିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶପଥ ସମାରୋହର ମୁଖ୍ୟ ଅତିଥି ଭାବେ ଜୋନ୍ 9ର ଜେସିଆଇର ଅଧ୍ୟକ୍ଷ ଆଶିଷ ଜେସିକର, ମୁଖ୍ୟ ବକ୍ତା ଭାବେ ହରିଶ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ମୁରିବାହାଲ ଅତିରିକ୍ତ ତହସିଲଦାର ସରିତା ଗୁପ୍ତା, ଜେସି ହରକିରଣ ରାଜଖକରେ, କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ମିଶ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସ୍ଥିତ ମମିଆ ଗାଁରେ ଥିବା କପିଳେଶ୍ୱର ଶିବ ମନ୍ଦିରରେ ବଡ଼ ଧୁମଧାମରେ ଶିବରାତ୍ରି ମହୋତ୍ସବ ପାଳିତ ହୋଇଯାଇଛି। ଏହି କପିଳେଶ୍ୱର ଶିବ ମନ୍ଦିରରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଏଠାକୁ ଆସିଥାନ୍ତି। ବାବାଙ୍କ ପାଖରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ ରଖିଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଓଡ଼ିଶାର ସମସ୍ତ ପୁରପଲ୍ଲୀର ଶୈବପୀଠ ଉତ୍ସବ ମୁଖର ହୋଇଉଠିଥିଲା। ସେହି ମଧ୍ୟରୁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳସ୍ଥିତ କୋଶଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ହୋଇପଡ଼ିଥିଲା ଚଳଚଞ୍ଚଳ। ସକାଳୁ ରୀତିନୀତିରେ ଶହ ଶହ ଭକ୍ତଙ୍କ ସମାଗମରେ ଆରାଧ୍ୟ ଦେବତା ଶ୍ରୀ ଭୋଳାଶଙ୍କରଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଲମ୍ବା ଧାଡ଼ିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭକ୍ତମାନେ ଆନନ୍ଦର ସହ ଶ୍ରୀ କୋଶଳେଶ୍ୱରଙ୍କୁ ଦର୍ଶନ କରି ସନ୍ଧ୍ୟା ସମୟରେ ଜାଗର ଦୀପ ପ୍ରଜ୍ୱଳନ କରିଥିଲେ। ବହୁତ ଭକ୍ତ ଓ ଶ୍ରଦ୍ଧାଳୁ ନିଜର ମାନସିକ ନେଇ ମହାଦୀପ ଉଠିବା ପର୍ଯ୍ୟନ୍ତ ନିଶ୍ଚଳ ଉପବାସ କରି ବେଢ଼ାରେ ଦୀପ ଜାଳିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଥିବା ଶ୍ରୀ ଶ୍ରୀ ଆନନ୍ଦେଶ୍ୱର ମହାଦେବଙ୍କ ମହାଶିବରାତ୍ରି ଜାଗର ପର୍ବ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଭୋର 4ଟାରୁ ମଙ୍ଗଳ ଆଳତୀ ପରେ ଭକ୍ତଙ୍କ ଗହଳି ଆରମ୍ଭ ହୋଇଥିଲା। ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଆସି ମହାପ୍ରଭୁ ଦେବଦେବ ମହାଦେବଙ୍କ କୃପା ଲାଭ କରିଥିଲେ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଆଜି ଏକ ସୁସଜ୍ଜିତ ରଥ ଉପରେ ପ୍ରଭୁ ଆନନ୍ଦେଶ୍ୱରଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିବା ପରେ ପାଟଣା ଜାଗର ମହୋତ୍ସବ ଆରମ୍ଭ ହେବ। ଏହି ମହୋତ୍ସବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟ ରଖି ପାଟଣା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଆଦିତ୍ୟ ବାହିନୀ, ବିଭିନ୍ନ ବିଦ୍ୟାଳୟ scout group, college Red Cross society, NCC group ଓ ରାବଣ ଗ୍ରୁପ୍ ସହଯୋଗ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ଓ କ୍ଲବ ପକ୍ଷରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ, ଦହି ସରବତ ଓ ଲେମ୍ବୁ ପାଣି ଯୋଗାଇ ଦିଆଯାଉଛି। ମୀନା ବଜାର, ଦୋଳି ସହିତ ଚଟପଟି ଖାଦ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। କଳାହାଣ୍ଡି ଜିଲ୍ଲାର ଐତିହାସିକ ବେଲଖଣ୍ଡି ଶୈବପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଏହି ଅବସରରେ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ତେବେ କଳାହାଣ୍ଡି ସମେତ ବଲାଙ୍ଗୀର, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଭକ୍ତମାନଙ୍କ ସମାଗମ ହୋଇଥିଲା। ଏହି ଶିବାଳୟରେ ଜାଗର ପାଳିତ ହୋଇଥିବା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଆଖପାଖ ଛୋଟ ବଡ଼ ଶୈବପୀଠଗୁଡ଼ିକରେ ପରମ୍ପରା ଓ ବିଧିବିଧାନ ସହ ଶିବରାତ୍ରି ପର୍ବ ପାଳିତ ହୋଇଯାଇଛି। ଭଞ୍ଜନଗର ଶୈବପୀଠ, ଡୁଡୁଆ, ଭୋଜିପୁଟ, ଭଞ୍ଜନଗର, ଜାମପଲ୍ଲୀ ଅଞ୍ଚଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଶିବରାତ୍ରି ପାଳନ କରିଥିଲେ। ଭଗବାନ ଶିବଶଙ୍କରଙ୍କ ପୂଜା ରାତିରେ ଅନୁଷ୍ଠିତ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ହଜାର ହଜାର ଶ୍ରଦ୍ଧାଳୁ ପୀଠ ମଧ୍ୟରେ ଜାଗର ଜାଳିବା ସହ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସନ୍ଧ୍ୟାରେ ଅବକାଶ ସରିବା ପରେ ଚାରିଧୂପ ସହିତ ରାତ୍ରି 12ଟା ବେଳେ ମହାଦୀପ ଉଠିଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 12 ଜଣ ଅଫିସର ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ପବିତ୍ର ମହାଶିବରାତ୍ରି ଅବସରରେ ଆସିକା ବ୍ଲକ ବରଗାଁରେ ଥିବା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପୀଠରେ ବୁଧବାର ରାତିରେ 1,00,008ଟି ଦୀପଦାନ କରାଯାଇଥିଲା। ତାହା ସହିତ 4 ଦିନ ଧରି ଚାଲିଥିବା 24 ପ୍ରହର ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଘୃତଯଜ୍ଞ, ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ପାରମ୍ପରିକ ରୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ବରଗାଁ ପଞ୍ଚାୟତର ସମିତି ସଭ୍ୟ ଶିବ ନାହକ, ଗ୍ରାମ୍ୟ କମିଟି ସଭାପତି ପୁରୁଷୋତ୍ତମ ସ୍ୱାଇଁ, ବିପିନ ବିହାରୀ ବିଶ୍ୱାଳ, ମନୋଜ ମହାନ୍ତି, ଲଲାଟ ବେହେରା, ସମାଜସେବୀ ଗୁଣ୍ଡିଚା ଜେନାଙ୍କ ସମେତ ଗ୍ରାମବାସୀ ଓ ଦୀପଯଜ୍ଞ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବାଉଁଶପାଣି ଗ୍ରାମର ପ୍ରମୋଦ କୁମାର ଦାସଙ୍କ ସାନ ପୁଅ ଗତକାଲି ସକାଳ 8:30 ସମୟରେ ବାଘମରା ମନ୍ଦିରକୁ ଯାଉଥିବା ସମୟରେ ହଠାତ୍ ସେହି ଗ୍ରାମର ଦୁଇ ଭାଇ ମୁଚାରୁ ପାତ୍ର ଓ ଖୁଲେକ ପାତ୍ର ଗଛ ମୂଳରେ ଛପି ରହି ତୀରମାଡ଼ କରିଥିବା ଜଣାପଡ଼ିଛି। କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତୀରମାଡ଼ ଖାଇଥିବା ଯୁବକ ଜଣକ ଉତ୍କଳ କେଶରୀ ଦାସଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଡାକ୍ତର କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ନାଟକ ଧିକ ଏ ଦୁନିଆ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଏବିଇଓ ନିରଞ୍ଜନ ସାହୁ, କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ରମାଦେବୀ ସାବତ ପ୍ରମୁଖ ଯୋଗ ଦେଇଥିଲେ। ଗତ ମଙ୍ଗଳବାର ମୁନିଗୁଡ଼ାସ୍ଥିତ ରୟାଲ ଏକାଡେମୀ ସ୍କୁଲ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିସରରେ ଅପରାହ୍ନ ପ୍ରାୟ 3ଟା ସମୟରେ ଏକ ସଭା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସଭାରେ ରୟାଲ ଏକାଡେମୀର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରବୀଣ ସିପକା ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ବ୍ଲକ ତହସିଲଦାର ଶ୍ରୀଯୁକ୍ତ ଦୟାମୟ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ଦୁଇ ଅଲିଉଡ ଅଭିନେତ୍ରୀ ଜିନା ଓ ବିଦୁସ୍ମିତା ଉକ୍ତ ବାର୍ଷିକ ଉତ୍ସବରେ ଯୋଗଦାନ କରି ସ୍ଥାନୀୟ ଜନସାଧାରଣ ତଥା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ନାରୀ ସଶକ୍ତିକରଣ ସମ୍ବନ୍ଧୀୟ ସମ୍ୟକ ଧାରଣା ଦେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ଶକ୍ତି ଭବନରେ ପରମାତ୍ମା ଶିବପିତାଙ୍କ 82ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗତକାଲି ସକାଳେ ଆଶ୍ରମ ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ ପରିବେଶରେ ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀ ଭଉଣୀ ସମସ୍ତଙ୍କୁ 82ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀର ଆଧ୍ୟାତ୍ମିକ ସନ୍ଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନବ ସେବା ସମିତିର ଆବାହକ ଶ୍ରୀଯୁକ୍ତ ଗଣେଶ ରଥ ଓ ରାଧେ ରାଧେ ସତ୍ସଙ୍ଗର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଦଣ୍ଡଧର ରେଡ୍ଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ନିଜର ଈଶ୍ୱରୀୟ ଅନୁଭବ ବର୍ଣ୍ଣନା କରିଥିଲେ। ଏହି ଅବସରରେ ରାଜଯୋଗିନୀ ବ୍ରହ୍ମକୁମାରୀ ସରୋଜିନୀ ଭଉଣୀ ରାଜଯୋଗ ଅଭ୍ୟାସ କରାଇବା ବେଳେ ଆସିକା ବ୍ଲକ ତଥା ବିଜ୍ଞାପିତ ଅଞ୍ଚଳର ଯୋଗାଣ ନିରୀକ୍ଷକ ଶ୍ରୀଯୁକ୍ତ ଜୟରାମ ଲେକା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।